ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର କୋଭିଡ଼ ପରିସ୍ଥିତି ବିଷୟରେ ରିଭ୍ୟୁ କରିବା ପାଇଁ ଆସିଥିଲୁ। ମୁଁ ଏବଂ ACS health ଆସିକି ଡିଟେଲ ରିଭ୍ୟୁ କଲୁ। କୋରାପୁଟ ଜିଲ୍ଲାରେ ଆଉ ଗୋଟେ ନୂଆ କୋଭିଡ଼ ହସ୍ପିଟାଲ ଆଜିକାଲି ଭିତରେ ଆରମ୍ଭ ହେବ। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟା ଥିଲା ଗ୍ଲୋକାଲ, ସେଠି 24ଟା ICU ଏବଂ 3ଟା ଭେଣ୍ଟିଲେଟର ଫ୍ୟାସିଲିଟି ସହିତ 94 ବେଡ଼୍ସ ଅଛି। ଖୁବ୍ ଶୀଘ୍ର ସେଠି ପେସେଣ୍ଟ ଆଡ଼ମିସନ୍ ମଧ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଜିଲ୍ଲାର କୋଭିଡ଼ ପରିସ୍ଥିତି ନିୟନ୍ତ୍ରଣରେ ଅଛି। ଗତ କିଛି ଦିନ ଭିତରେ ପ୍ରାୟ 20%ରୁ କମିକି ବର୍ତ୍ତମାନ ପ୍ରାୟ 13% ପାଖାପାଖି ପଜିଟିଭ୍ ରେଟ୍ ଅଛି। ଆମେ ଆଶା କରୁଛୁ ଆହୁରି କିଛି ଦିନ ଭିତରେ ଆହୁରି ଫାଷ୍ଟ କମିବ। ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ, କୋରାପୁଟ ମେଡ଼ିକାଲ କଲେଜରେ ଦୁଇଟା ଅକ୍ସିଜେନ୍ ପ୍ଲାଣ୍ଟ ମଞ୍ଜୁର ହେଇଛି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 2-3 ମାସ ଭିତରେ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କମ୍ପ୍ଲିଟ୍ କରାଯିବ। ତା ଛଡ଼ା ଯେଉଁ ଆଡ଼ିସନାଲ୍ ବେଡ଼୍ ଏସବୁ ଆପ୍ରୁଭ୍ ହେଇଛି, ସେ ୱାର୍ଡ଼ ସବୁ କରାହେବ। 650 ବେଡ଼୍ ର ୱାର୍ଡ଼ ମେଡ଼ିକାଲ କଲେଜରେ ଏବଂ DHHରେ ମଧ୍ୟ 200 ବେଡ଼୍ସ ସେଟା ବି ଆଡ଼୍ କରାଯିବ। ଭ୍ୟାକ୍ସିନେସନ୍ ଆମେ କୋରାପୁଟକୁ 20,000 ଭ୍ୟାକ୍ସିନ୍ ଦେଇଥିଲୁ 18ରୁ 44 ବର୍ଷ ଲୋକଙ୍କୁ ଦେବା ପାଇଁ। ପ୍ରାୟ ସମସ୍ତଙ୍କର ବର୍ତ୍ତମାନ ସାଚୁରେଟ୍ ହେଇଯାଇଛି। ଅଳ୍ପ ଦିନ ଭିତରେ ଭ୍ୟାକ୍ସିନ୍ ଜୟପୁର ଟାଉନକୁ ମଧ୍ୟ ଦିଆଯିବ।
ଆଜି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ମୁଖ୍ୟ ଶାସନ ସଚିବ ଆଉ ACS health Jaipur ଆସିଥିଲେ। ସେ ଆମର ଯେଉଁ ନୂଆ ଗୋଟେ କୋଭିଡ ହସ୍ପିଟାଲ ହେବାକୁ ଯାଉଛି, ପ୍ରାଇଭେଟ୍ ହସ୍ପିଟାଲ ଯେଉଁଟା ଏନରୋଲ୍ ହେଇଛି କୋଭିଡ ଏଡ୍ ପାଇଁ, ଗ୍ଲୋକାଲ ହସ୍ପିଟାଲ, ତାର ନିରୀକ୍ଷଣ କଲେ ଆଜି। ଗ୍ଲୋକାଲ ହସ୍ପିଟାଲରେ ଟୋଟାଲ 94ଟା ବେଡ୍ ଅଛି। 94 ବେଡ୍ ସାଥିରେ ସେଇଠିରେ ତା ଭିତରେ 24ଟା ICU bed, 26ଟା oxygen pipeline bed ବି ଅଛି, ଆଉ ବାକି ସବୁ ବେଡ଼୍ରେ ବି ସିଲିଣ୍ଡର ମାଧ୍ୟମରେ ଅକ୍ସିଜେନ୍ ଦିଆଯିବ। ତ ଆମ ଆଶା ଅଛି କି ଏଇ ଯେଉଁ ନୂଆ ହସ୍ପିଟାଲଟା ହେଇଛି, ସେ ହସ୍ପିଟାଲଟା ଜୟପୁରର ଯଦି କିଛି ପେସେଣ୍ଟ ଲୋଡ୍ ଫ୍ୟୁଚରରେ ଯଦି ବଢ଼ିବ, ସେଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସେଟା ଆମକୁ ସାହାଯ୍ୟ ହେବ। ଏବେ ବି ଜୟପୁରର ଯେଉଁ ଜିଲ୍ଲା କୋଭିଡ ହସ୍ପିଟାଲ ଅଛି, ସେଇଠିରେ ସଫିସିଏଣ୍ଟ ମାତ୍ରାରେ ବେଡ୍ ଆଭେଲେବଲ୍ ଅଛି, ତ ଆମେ ସେଇଠି କମ୍ଫର୍ଟେବଲ୍ ପୋଜିସନରେ ଅଛୁ। ଆମର ଟୋଟାଲ ପଜିଟିଭିଟି ରେଟ୍ଟା ଯେଉଁ 19-20% ହେଇଯାଇଥିଲା 10 ଦିନ ପୂର୍ବରେ, ସେଇଟା ଏବେ କମିକି 11-12% ହେଇଛି, ଇଭେନ୍ ଦୋ ଆମର ଟେଷ୍ଟିଂ ବଢ଼ିଛି। ତ ସେଇଟା ଗୋଟେ ଭଲ ନ୍ୟୁଜ୍ ଅଛି ଆମ ପାଇଁ। ବଟ୍ ଆମେ ସିଚୁଏସନ୍ ଉପରେ, ପରିସ୍ଥିତି ଉପରେ ଆମେ ଦୃଷ୍ଟି ରଖିଛୁ, ଆଉ ଯେଉଁଠିରେ ମାନେ କୋଭିଡ କେସ୍ର ଯେମିତି ଟ୍ରେଣ୍ଡ ଚାଲିବ, ସେ ଅନୁସାରେ ଆମେ ଯେଉଁ ପଦକ୍ଷେପ ନେବା ଅଛି ସେଟା ଆମେ ନେବୁ।
ସାର୍, 18 to 44 ଭ୍ୟାକ୍ସିନେସନଟା ସେଟା ଶୀଘ୍ର ଆରମ୍ଭ?
18 to 44 ଭ୍ୟାକ୍ସିନେସନରେ ଆପଣ ଜାଣିଛନ୍ତି, କୋରାପୁଟରେ 20,000 ଡୋଜ୍ ଆସିକି କୋରାପୁଟ ମ୍ୟୁନିସିପାଲିଟି ଆଉ ସେ ଏରିଆଟା ଅଲମୋଷ୍ଟ ସାଚୁରେଟ୍ ହେଇଯାଇଛି। ଅନରେବଲ୍ ଚିଫ୍ ସେକ୍ରେଟାରୀ ଆଜି ଆନାଉନ୍ସ କରିଛନ୍ତି କି ଯେଉଁ ନେକ୍ସଟ ଡୋଜ୍ ଆସିବ ଭ୍ୟାକ୍ସିନ୍ର, ସେଟା ଜୟପୁର ଟାଉନ୍ ପାଇଁ ଆସିବ। ଜୟପୁର ଟାଉନରେ ଡିପେଣ୍ଡିଂ ଅନ୍ କେତେ ରିକ୍ୱାରମେଣ୍ଟ ଅଛି, ଆମେ ସେ ଅନୁସାରେ ସେଣ୍ଟର ଇଏ କରିକି କୋୱିନ୍ ଆପ୍ ମାଧ୍ୟମରେ ଲଗ୍ଇନ୍ କଲା ପରେ ଆମେ ଭ୍ୟାକ୍ସିନେସନଟାକୁ 18 to 44 ପାଇଁ ଆମେ ଓପେନ୍ କରିଦେବୁ। ବଟ୍ ସାଇମଲ୍ଟେନିୟସଲି ଆମର ଯେଉଁ 45 ପ୍ଲସ୍ର ଭ୍ୟାକ୍ସିନେସନ୍ ଅଛି, ସେଟା ଅଲରେଡ଼ି ଏବେ ବି ଚାଲିଛି ସବୁ CHC ଆଉ PHCରେ, ଆଉ ଆମେ ସେଟାକୁ ସବ୍ ସେଣ୍ଟର ଆଉ ଲୋଅର ଲେଭେଲରେ ବି ଆରମ୍ଭ କରିବାକୁ ଆମେ ଯାଉଛୁ।
ସାର୍, ଅକ୍ସିଜେନ୍ ପ୍ଲାଣ୍ଟ କଥା କେମିତି ସାର୍?
ଅକ୍ସିଜେନ୍ ପ୍ଲାଣ୍ଟଟା ଜୟପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପାଇଁ ବି ଆଉ କୋରାପୁଟର SLN medical college ପାଇଁ ବି ଅଲରେଡ଼ି ଏଟା ଆପ୍ରୁଭ୍ ହେଇଯାଇଛି, ସାଙ୍କସନ୍ ହେଇଯାଇଛି। SLN medical college କୋରାପୁଟରେ ଅଲରେଡ଼ି ଗ୍ରାଉଣ୍ଡ ପ୍ରିପାରେସନ୍ ୱାର୍କଟା ବି ଆରମ୍ଭ ହେଇଯାଇଛି। ଏଇଠି ବି ଆଜ୍ ସୁନ୍ ଆଜ୍ ପସିବଲ୍ କାମଟା ଆରମ୍ଭ ହେବ। ମୁଖ୍ୟ ଶାସନ ସଚିବ 2 ମାସର ଡେଡ଼ଲାଇନ୍ ଦେଇଛନ୍ତି। ୱାର୍କସ୍ ଡିପାର୍ଟମେଣ୍ଟ କାମଟାକୁ ଏକ୍ଜିକ୍ୟୁଟ୍ କରିବ। ଏଟା ହେଇଗଲା ପରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି ଆଉ SLN medical college ଅଛି, ଏ ଦୁଇଟା ତାଙ୍କର ଅକ୍ସିଜେନ୍ ନିଡ୍ସ ପାଇଁ ପୁରା ଆତ୍ମନିର୍ଭର ହେଇଯିବେ।